ଚାଲି ଚାଲିଲୁ, ରତ୍ନ ଭଣ୍ଡାର ପାଖକୁ ଚାଲିଲୁ। ଭ୍ରାତା, ରତ୍ନ ଭଣ୍ଡାର ବି ଖାଲି ହେଇଯାଇଛି। ପଣ୍ଡା ପଡ଼ିଆରେ ଦଇତାପତି କାହାରି ଦେଖା ନାହିଁ, କୌଣସି ଦ୍ରବ୍ୟ ଏଠି ଦେଖା ନାହିଁ। ଆରେ ଚକା, ରୋଷ ଘରକୁ ଚାଲିଲୁ। ଆରେ, ସେଠି ବୋଟ କି ନଷ୍ଟ କରିଦେଇଛି, ଛପର ବୋଟ କି କିଏ ଆସିକି ଦେଇଛି। ରାତିକ ଭିତରେ କଣ ସବୁ କିଏ ନେଇଗଲା? ଚକାରେ, ମତେ ଶୋଷ ଲାଗିଲା, ଟିକେ ଜଳ ଟୋପର ବ୍ୟବସ୍ଥା କରିପାରିବ? ମୁଁ ଦେଖୁଛି ଦେଖୁଛି ଭ୍ରାତା। ଭ୍ରାତା, ପାତ୍ର ତ ଗୋଟେ ମିଳୁନି, ଜଳ ପାଇବୁ କୋଉଠୁ? ଭ୍ରାତା, ମତେ ବି ଭୋକ ଲାଗିଲାଣି। ମତେ ଲାଗୁଛି ମୁଁ ଅନେକ ଦିନ ହେଲା କିଛି ଖାଦ୍ୟ ଗ୍ରହଣ କରିନି। କଣ କରିବୁ ମୁଁ କିଛି ଚିନ୍ତା କରିପାରୁନି। ମନା କରିଛି ଭ୍ରାତା ଲକ୍ଷ୍ମୀକୁ ଛାଡ଼ିବାନି, ଆପଣ ମୋ କଥା ଶୁଣିଲେ? ବେଶୀ ଲକ୍ଷ୍ମୀ ଲକ୍ଷ୍ମୀ ହଉଛୁ ତୁ। ଆରେ ଯାଉ ସେ। ହେଲେ ଭ୍ରାତା, ଆମେ ଚଳିବୁ କେମିତି? କଣ ଖାଇବୁ? କୋଉଠି ରହିବୁ? କିଏ ଆମ କଥା ବୁଝିବ? ଜଗାଇ, ମୁଁ ବି ସେଇ କଥା ଚିନ୍ତା କରୁଛି। ସାର୍, କିଛି ଦିନ ପାଇଁ ଭିକ୍ଷା ମାଗି ଚଳିଯିବା। ହେଲେ ଭିକ୍ଷା ମାଗିଲେ ଆମକୁ ଲାଜ ଲାଗିବନି? ଆରେ, ଭୋକରେ ଯୋଉଠି ପେଟ ପୋଡ଼ି ଯାଉଛି, ଲାଜ କଥା କିଏ ପଚାରୁଛି? ହେଲେ ଭ୍ରାତା, ଏ ବେଶରେ ଆମକୁ ଭିକ୍ଷା ଦବ କିଏ? ଜଗା, ଆରେ କେହି ନ ଦିଅନ୍ତୁ, ବଡ ପଣ୍ଡାଙ୍କ ଘରକୁ ଯିବା। ବଡ ପଣ୍ଡାଙ୍କ ଘରେ କିଛି ଦିନ ରହିଯିବା। ସେଇଠି ଭୋଜନ କରି କିଛି ଦିନ ବଡ ପଣ୍ଡାଙ୍କ ଘରେ ରହିଯିବା। ପରିସ୍ଥିତି ଭଲ ଆସିଲେ ପୁଣି ବଡ଼ଦେଉଳକୁ ଫେରିବା। ହେଲେ ଭ୍ରାତା, ଏ ବେଶରେ ଆମକୁ ଭିକ୍ଷା ଦବ କିଏ? ଜଗା, ଚାଲ ଭିକାରୀ ବେଶ ଧାରଣ କରିବା। ବ୍ରାହ୍ମଣ ହୋଇ ଦ୍ୱାର ଦ୍ୱାର ଭିକ୍ଷା ମାଗିବ, କେହି ନଦେଲେ ବଡ଼ ପଣ୍ଡା ତ ଦବ, ତାହାରି ଘରେ କିଛି ଦିନ ରହିଯିବା। ଠିକ ଅଛି ଭ୍ରାତା, ଯାହା ଆପଣଙ୍କର ଇଚ୍ଛା ତା ମୋର ଇଚ୍ଛା। ଚାଲିଗଲେ ଦୁଇ ଭ୍ରାତା ଭିକ୍ଷା ମାଗିବା ପାଇଁ ଶ୍ରୀକ୍ଷେତ୍ରରେ। ଏପଟେ ମାତା କମଳିନୀ ଚିନ୍ତା କଲେ, ନା ନା ନା, ଯଦି ପ୍ରଭୁ ଦୁଇ ଜଣ ଭିକ୍ଷା ମାଗି ଚଳିଯିବେ ତାହେଲେ ମତେ ଜମା ବଡ଼ଦେଉଳ ଡାକିବେନି, ପୁରୁଷମାନଙ୍କର ଗର୍ବ ଗଞ୍ଜନ ଜମା ହବନି। ନା, ଏଇକ୍ଷଣି ମୁଁ ଭଗ୍ନୀ ସରସ୍ୱତୀକୁ ଆହ୍ୱାନ କରିବି। ହେ ଭଗ୍ନୀ ସରସ୍ୱତୀ, ଆବିର୍ଭାବ ହୁଅ। କୁହଲ ଭଗ୍ନୀ ଲକ୍ଷ୍ମୀ, କି କାର୍ଯ୍ୟ ଲାଗିବି ମୁଁ? ଯା ଭଗ୍ନୀ ସରସ୍ୱତୀ, ଶ୍ରୀକ୍ଷେତ୍ରରେ ସମସ୍ତଙ୍କ ଘରେ ପଶିବ, ସମସ୍ତଙ୍କ କଣ୍ଠରେ ବସିବ। ଦୁଇ ଭ୍ରାତା ଭିକ୍ଷା ମାଗିବା ପାଇଁ ଯାଉଛନ୍ତି, ସମସ୍ତଙ୍କ କଣ୍ଠରେ ବସିବ। କେହି ଯେମିତି ତାଙ୍କୁ ଭିକ୍ଷା ନ ଦିଅନ୍ତୁ। ଅଲକ୍ଷଣା ବୋଲି କହି ସମସ୍ତେ ଗୋଡ଼େଇ ଦିଅନ୍ତୁ, ଲକ୍ଷ୍ମୀ ଛଡ଼ା ବୋଲି କହି ସମସ୍ତେ କବାଟ ତାଟି ଦେଇ ଦିଅନ୍ତୁ। ଯାଉଛି ଭଗ୍ନୀ, ଏବେ ଦେଖିବି ଦୁଇ ଭ୍ରାତା ମୋ ବିନା କେମିତି ଚଳୁଛନ୍ତି। ଏପଟେ ଚାଲିଛନ୍ତି ଜଗନ୍ନାଥ, ଜଗନ୍ନାଥ, କାଳିଆ ସାଆନ୍ତ, ଜ୍ୟେଷ୍ଠ ଭ୍ରାତା ହଳପାଣି ଶ୍ରୀକ୍ଷେତ୍ରରେ ଭିକ୍ଷା ମାଗିବା ପାଇଁ। ଭିକ୍ଷା ଦଣ୍ଡ ମିଳୁ ମା, ଏ ପଣ୍ଡା ପୁଅଙ୍କୁ ଭିକ୍ଷା ଦଣ୍ଡ ମିଳୁ ମା। ଘରେ ପଣ୍ଡା ପୁଅ, ତମ ଘର କୋଉଠି? ଶ୍ରୀକ୍ଷେତ୍ରକୁ ତମକୁ କେବେ କେହି ଦେଖିନି, ତା ଛଡ଼ା ସୁନ୍ଦର ଚେହେରା, ଭିକ୍ଷା କାହିଁ ମାଗୁଛ? ହଁ, ଲକ୍ଷ୍ମୀ ଛାଡ଼ିଛନ୍ତି ବୋଧେ। ଆ ଲକ୍ଷଣା ଗୁଡ଼ା, ଲକ୍ଷଣା, ଆମ ଘର ବାହାର ଆ ଲକ୍ଷଣା। ସମସ୍ତେ ଜଗନ୍ନାଥ ଜଗନ୍ନାଥ ହଳପାଣିକୁ ଲକ୍ଷ୍ମୀ ଛଡ଼ା ବୋଲି କହି ଗୋଡ଼େଇ ଦଉଛନ୍ତି। ଜଗନ୍ନାଥ କହୁଛନ୍ତି, ଦେଖୁଛନ୍ତି ଭ୍ରାତା, ଲକ୍ଷ୍ମୀଙ୍କ ଅଭିଶାପ କେମିତି ପଡୁଛି ଆମକୁ। ମୁଁ ମନା କରିଛି ଲକ୍ଷ୍ମୀକୁ ଛାଡ଼ିବାନି, ଆପଣ ମୋ କଥା ଶୁଣିଲେ? ବେଶୀ ଲକ୍ଷ୍ମୀ ଲକ୍ଷ୍ମୀ ତୁ ହଉଛୁ। ଆରେ ନ ଦିଅନ୍ତୁ କେହି। ତାର ବଡ଼ ପଣ୍ଡାଙ୍କ ଘରକୁ ଯିବା। ବଡ଼ ପଣ୍ଡା ନିଶ୍ଚିତ ଆମକୁ ଚିହ୍ନିବ।
ବଡ଼ପଣ୍ଡା ଘରେ କିଛି ଦିନ ରହି ସାରିଲା ପରେ ପରିସ୍ଥିତି ଭଲ ଆସିଲେ ବଡ଼ଦେଉଳକୁ ଫେରିବା। ଚାଲିଛନ୍ତି ଦୁଇ ଭ୍ରାତା ଶ୍ରୀକ୍ଷେତ୍ରରେ ବଡ଼ପଣ୍ଡାଙ୍କ ଘରକୁ। ଆରେ ଜଗାରେ, ଆରେ ଆ ବାବା, ମୁଁ ଜମା ଯାଇପାରିବିନି, ଏଇଠି ବସିବି ମୁଁ। ମତେ ଭୋକ ଲାଗିଲାଣି, ମୁଁ ଏତେ ବାଟ ଜମା ଯାଇପାରିବିନି। ଏତେ ଦିନ ଉପାସ କିଏ ରୁହେ? ଖାଲି ପାଦରେ ଚାଲୁଛି, ମୁଁ ଜମା ଯାଇପାରିବିନି, ଏଇଠି ବସି, ମତେ ଭୋକ ଲାଗିଲାଣି। ଆରେ କାହିଁକି ଏମିତି ହଉଛୁ ତୁ? ମତେ କଣ ଭୋକ ଲାଗୁନି? ଚାଲ ବାବା, ବଡ଼ ପଣ୍ଡା ଘରକୁ ଯିବା ଚାଲ, ସେ ନିଶ୍ଚିତ ଆମ ଖାଦ୍ୟ ଖୁଆଇବ। ହେଲେ ବଡ଼ ପଣ୍ଡା ଯଦି ଅଲକ୍ଷଣା କହି ଗୋଡ଼େଇ ଦେଲା? ଆରେ ବଡ଼ ପଣ୍ଡା ଆମକୁ କାହିଁ ଗୋଡ଼େଇବ? ଚାଲ ବାବା, ମୋ କଥା ମାନ, ବଡ଼ ପଣ୍ଡା ଘରକୁ ଚାଲ ଯିବା। ଜଗତନାଥ ଜଗନ୍ନାଥଙ୍କ ହାତ ଧରି ଜ୍ୟେଷ୍ଠ ଭ୍ରାତା ହଳପାଣି ନେଉଛନ୍ତି ବଡ଼ ପଣ୍ଡାଙ୍କ ଘରକୁ। ଜଗାରେ, ଏଇଟା ବଡ଼ ପଣ୍ଡା ଘର। ଦେଖିଲୁ ଦେଖିଲୁ, ପଣ୍ଡା ପୁଅ ଘରେ ଅଛନ୍ତି ନା ନାଇଁ? ଡାକା ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ। ପଣ୍ଡା ପୁଅ ଘରେ ଅଛ? ପଣ୍ଡା ପୁଅ ଘରେ ଅଛ ନା ନା? ପଣ୍ଡା ପୁଅ ଘରେ ଅଛ? ବଡ଼ ପଣ୍ଡା ଘରୁ କେହି ଆସି କବାଟ ଖୋଲୁଛନ୍ତି। କିଏ ଗୋସାଇଁ, କାହାକୁ ଖୋଜୁଛ କି? କଥା କଣ କି, ଏଇଟା ବଡ଼ ପଣ୍ଡା ଘର ତ? ହଁ। ଯଦି ବଡ଼ ପଣ୍ଡାଙ୍କୁ କହି ଆମ ପାଇଁ ଥିବା ଖାଦ୍ୟ ପାନୀୟର ବ୍ୟବସ୍ଥା କରିପାରନ୍ତ ନା, ଆମେ ଶାନ୍ତିରେ ଖାଦ୍ୟ ଗ୍ରହଣ କରିପାରନ୍ତୁ। ହେଲେ ଗୋସାଇଁ, ତମ ଘର କୋଉଠି? ତମ ତ ଶ୍ରୀକ୍ଷେତ୍ରରେ କେହି କେବେ ଦେଖିନି, ତା ଛଡ଼ା ସୁନ୍ଦର ଚେହେରା, ଭିକ୍ଷା କାହିଁ ମାଗୁଛ? ଲକ୍ଷ୍ମୀ ଛାଡ଼ିଗଲି, ଆଉ ଲକ୍ଷଣା ଭଳି ଦେଖାଯାଉଛ। ଆ ଲକ୍ଷ୍ମୀ ଛଡ଼ାରେ, ଆ ଲକ୍ଷଣାରେ, ଆ ଲକ୍ଷ୍ମୀ ଛଡ଼ା। ବଡ଼ ପଣ୍ଡା ଘର କବାଟ ବାଡ଼ି ଦେଇଦେଲେ। ଦେଖୁଛନ୍ତି ବାପା, ବଡ଼ ପଣ୍ଡା କେମିତି ଗୋଡ଼େଇ ଦେଉଛି। ମୁଁ ମନା କରୁଛି ଲକ୍ଷ୍ମୀକୁ ଛାଡ଼ିବାନି, ଆପଣ ମୋ କଥା ଶୁଣିଲେ ବେଶୀ ଲକ୍ଷ୍ମୀ ଆଜ୍ଞା ଦୁଇ ହେଇଛୁ। ଆରେ ଯାଉ ସେ। ହେଲେ ଭ୍ରାତା, ମତେ ଭୋକ ଲାଗିଲାଣି, କେମିତି କଣ ଚଳିବି ମୁଁ ଜାଣିପାରୁନି। ଏତେ ଦିନ ଉପାସରେ ମୁଁ ଜମା ରୁହେ, ଯାହା ଘରକୁ ବସୁଛି ସମସ୍ତେ ଲକ୍ଷ୍ମୀ ଛଡ଼ା ଭଳି କହି ଗୋଡ଼େଇ ଦେଉଛନ୍ତି। କଣ ଖାଇବୁ, କୋଉଠି ରହିବୁ? ଜଗାରେ, ସେ ରାଣ୍ଡି ବ୍ରାହ୍ମଣୀ ପ୍ରତ୍ୟେକ ଦିନ ଦେଉଳକୁ ଯାଏ, କହେନି, ପ୍ରଭୁ ସେ ଶବରୀ ଘରେ ଖାଇଲେ, ବିଦୁର ଘରେ ଖାଇଲେ, ଆମ ଘରେ ଥରେ ଯାଆନ୍ତିନି, କେତେ ଶାନ୍ତିରେ ଖୁଆନ୍ତି। ଜାଣିଲୁ ବାବା, ସେ ରାଣ୍ଡି ବ୍ରାହ୍ମଣୀ ଘରକୁ ଗଲେ ସେ ନିଶ୍ଚୟ ଆମକୁ ଖୁଆଇବ। ହେଲେ ବ୍ରାହ୍ମଣୀ ଯଦି ଘୋଡ଼େଇ ଦେଲା? ଆରେ କାହିଁକି ଘୋଡ଼େଇବ? ସମସ୍ତଙ୍କୁ କହୁଛୁ, ଆମକୁ କାହିଁ ଘୋଡ଼େଇ ଦେବ? ସେ ପୁରା ପ୍ରତ୍ୟେକ ଦିନ ମୋ ଦେଉଳକୁ ଯାଇ ଆମ ଦୁଇ ଭାଇଙ୍କୁ ଡାକେ। ଠିକ ଅଛି, ଚାଲନ୍ତୁ, ଆପଣ ଯାହା କହିବେ ସବୁ କଥା ତ ମୁଁ ମାନିବି। ଚାଲିଛନ୍ତି ଦୁଇ ଭ୍ରାତା ରାଣ୍ଡି ବ୍ରାହ୍ମଣୀ ଘରକୁ। ଚାଲିଛନ୍ତି ଦୁଇ ଭ୍ରାତା ରାଣ୍ଡି ବ୍ରାହ୍ମଣୀ ଘରକୁ। ଜଗାରେ, ଏଇଟା ରାଣ୍ଡି ବ୍ରାହ୍ମଣୀ ଘର। ଦେଖିଲୁ ଦେଖିଲୁ, ବ୍ରାହ୍ମଣୀ ଅଛି କି ନା? ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ଚକାଆଖି। ବ୍ରାହ୍ମଣୀ ଘରେ ଅଛ? ବ୍ରାହ୍ମଣୀ ଘରେ ଅଛ ନା? ଏ ବ୍ରାହ୍ମଣୀ ଘରେ ଅଛ? ଏ ଘରେ କବାଟ ଖୋଲୁଛି। ବ୍ରାହ୍ମଣୀ ଘରେ ଅଛ? ରେ ରହିଯା ରେ। ବ୍ରାହ୍ମଣୀ କବାଟ ଖୋଲୁଛି। ରେ ରୁହରେ। କିଏ, କାହିଁକି ଏତେ ଜୋର କବାଟ ବାଡ଼ଉଛ? କଥା କଣ କି ମା, ଆମକୁ ଭୋକ ଲାଗିଲାଣି। ଯଦି ଆମ ପାଇଁ ଦୁଇଟା ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଶାନ୍ତିରେ ଆମେ ଖାଦ୍ୟ ଗ୍ରହଣ କରିପାରନ୍ତା। ହେଲେ ପଣ୍ଡା ପୁଅ, ତୁମ ଘର କୋଉଠି? ଏ ଶ୍ରୀକ୍ଷେତ୍ର ତ ତମକୁ କେବେ ମୁଁ ଦେଖିନି। ତାଛଡ଼ା ତ ସୁନ୍ଦର ଢଉଲ ନାଉଲ ଦେଖାଯାଉଛ, କିଛି କାମ ଦାମ କରୁନରେ, ଭିକ୍ଷା କାଇଁ ମାଗୁଛ? ଆ ଲକ୍ଷ୍ମୀ ଛାଡ଼ିଛନ୍ତି ବୋଧେ। ଅରୁ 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 ଅରୁ, ସକାଳ ସକାଳ ପଣ୍ଡା ପୁଅ ତ ପହଞ୍ଚିଛ। ଏ ପଖାଳ ତୋରାଣି ଖାଇବ? ମା, ତୁ ଯାହା ଦବୁ ଆମେ ଖାଇଦବୁ। ପଖାଳ ଖାଇବ? ହଁ ମା, ଆମେ ପଖାଳ ଖାଇଦବୁ। ହଁ, ବସ ବସ ବସ। ଏପଟେ ମାତା ଲକ୍ଷ୍ମୀ ପବନ ଦେବଙ୍କୁ ଆହ୍ୱାନ କଲେ, ହେ ପବନ ଦେବ, ଯା, ବ୍ରାହ୍ମଣୀର ସମସ୍ତ ଅନ୍ନକୁ ଉଡେଇ ନିଅ। ପହଞ୍ଚିଗଲେ ସରସ୍ୱତୀ, ପହଞ୍ଚିଗଲେ ପବନ ଦେବ। ବ୍ରାହ୍ମଣୀ ଯାଇ ଅନ୍ନ ଦେଉଛି। ପଣ୍ଡା ପୁଅ, ବସ ବସ ବସ, ମୁଁ ଖାଦ୍ୟ ଆଣୁଛି। ହେଇରେ ମୋ ଅନ୍ନ କୁଆଡ଼େ ଗଲା ରେ? ଏଇ ଏଇଠି ତ ଲକ୍ଷଣ ରେ, ଆ ଲକ୍ଷ୍ମୀ ଛଡ଼ା ରେ, ଆ ଲକ୍ଷଣା, ତମ ହସ ରେ, ତମକୁ ରାତି ନ ରେ, ଆ ଲକ୍ଷଣ ରେ, ଆ ଲକ୍ଷ୍ମୀ ଛଡ଼ା ରେ, ଆ ତମ ରାତି ନ ରେ, ଆ ଲକ୍ଷଣା ରେ, ଆ ଲକ୍ଷ୍ମୀ ଛଡ଼ା ରେ, ତମକୁ ରାତି ନ ରେ, ତମ ହସ ବୁଡ଼ି ଯାଉ ରେ, କୁଆଡ଼େ ଚାଲିଗଲା ରେ? ଆ ଲକ୍ଷଣ ରେ, ଆ ବୁଢ଼ା, ଆ କାଳିଆ ଭୂଷଣ ରେ, ତମ ବହସ ବୁଡ଼ି ଯାଉ ରେ। ଜଗା, ଜଗା ରେ, ଜଗା, ଆରେ କୋଉଠି ତୁ? ଏଇଠି, ଏଇଠି ମୁଁ। ଆରେ ବ୍ରାହ୍ମଣୀ ଗଲାଣି ଆ। କଣ ବ୍ରାହ୍ମଣୀ ଗଲାଣି ଆ? ମୁଁ ମନା କରୁଛି ଲକ୍ଷ୍ମୀକୁ ଛାଡ଼ିବାନି, ଆପଣ ମୋ କଥା ଶୁଣିଲେ? ଆରେ କାହିଁକି ଲକ୍ଷ୍ମୀ ଲକ୍ଷ୍ମୀ ହଉଛୁ ତୁ? ହେଲେ ଭ୍ରାତା, ମତେ ଭୋକ ଲାଗିଲାଣି, ଆଉ ଜମା ମୁଁ ଚାଲିପାରିବିନି। ଯିଏ ଦେଖିଲା ସେ ଗୋଡ଼େଇଲା, ସମସ୍ତେ ଲକ୍ଷ୍ମୀ ଛଡ଼ା ବୋଲି କହି ଗୋଡ଼େଇଛନ୍ତି। ତାଛଡ଼ା ଜାଣିଛୁ, ଏତେ ଦିନ ମୁଁ କୋଉଥିରେ ଉପାସ ରହିଛି? ଖାଲି ପାଦରେ କେବେ ମୁଁ ଚାଲେ? ବେଶୀ ଖାଉଛୁ ତୁ। ବଡ଼ ଖିଆ ବୋଲି ଜଗତ ଜାଣିଛି ତତେ। ଆରେ ଏତେ ଦିନ କେତେ ଦୁଃଖ ଥକିକି ଉପାସ ରହୁଛନ୍ତି, ତୁ କେତେ ଦିନ ଉପାସ ରହିଲେ ତତେ ବାଧି ଯାଉଛି? ମତେ ଭୋକ ଲାଗିଲାଣି, ମୁଁ ଜମା କୁଆଡ଼େ ଯିବିନି, ଏଇଠି ବସିବି, ମତେ ଭୋକ ଲାଗିଲାଣି। ଆରେ ଜଗାରେ, ବାବା ପରା ସମସ୍ତେ କଥାବାର୍ତ୍ତା ହଉଛନ୍ତି। ସମୁଦ୍ର କୂଳରେ କୁଆଡ଼େ ଗୋଟେ କୁଟୀର ତିଆରି ହେଇଛି, ସେଠି ଦୀନ ଦରିଦ୍ର ଦୁଃଖୀ ରଖିବା ପାଇଁ ଖାଦ୍ୟ ପାଣିର ବ୍ୟବସ୍ଥା ହେଇଛି। ଚାଲିଲୁ ବାବା, ସେଠିକି ଚାଲ, ଖାଦ୍ୟ ଆମକୁ ନିଶ୍ଚୟ ମିଳିବ। ସମୁଦ୍ର କୂଳକୁ ଯିବି ତତଲା ବାଲିରେ ମୁଁ ଜମା ଯାଇପାରିବିନି, ଏତେ ବାଟ ମୁଁ ଜମା ଯିବିନି। ଆରେ ଜଗା, ମୋ କଥା ଟିକେ ଶୁଣ। ଚାଲ ବାବା, ସେଇଠି ଖାଦ୍ୟ ମିଳିବ। ହେଲେ ସେଠି ଯଦି ଲକ୍ଷ୍ମୀ ଚଢ଼ା ବୋଲି କହି ଗୋଡ଼େଇ ଦେଲେ? ଆରେ କାହିଁକି ଗୋଡ଼େଇବେ? ସମସ୍ତଙ୍କୁ ଖାଦ୍ୟ ମିଳୁଛି, ଆମ ଦୁଇ ଭାଇଙ୍କୁ ନିଶ୍ଚୟ ମିଳିବ। ଚାଲ ବାବା, ମୋ କଥା ମାନ। ଜଗତନାଥ ଜଗନ୍ନାଥଙ୍କ ହାତ ଧରି ନେଉଛନ୍ତି ଜ୍ୟେଷ୍ଠ ଭ୍ରାତା ହଳପାଣି ଲକ୍ଷ୍ମୀ ତିଆରି କରିଥିବା ସେ କୁଟୀର ନିକଟକୁ, ସମୁଦ୍ର କୂଳକୁ। ଏପଟେ ମାତା କମଳିନୀ ଚିନ୍ତା କଲେ, ନା ନା ନା, ଆଜି ଦୁଇ ଭାଇକୁ ଅନେକ କଷ୍ଟ ଦେବି ମୁଁ। ହେ ସୂର୍ଯ୍ୟଦେବ, ଆବିର୍ଭାବ ହୁଅ। ପ୍ରଣାମ ମା। କୁହନ୍ତୁ ମା, କି କାର୍ଯ୍ୟ ଲାଗି? ଯାଅ ସୂର୍ଯ୍ୟଦେବ, ସମୁଦ୍ର କୂଳକୁ ଯା। ଦୁଇ ଭ୍ରାତା ଚାଲିଛନ୍ତି ଖାଲି ପାଦରେ। ଆଜି କିରଣ ଏମିତି କର ଯେ ବାଲି ଯେମିତି ଚାରିଗୁଣ ତାତି ଯା। ଯା ସୂର୍ଯ୍ୟଦେବ। ଯାଉଛି ମା। ଏବେ ଦେଖିବି ଦୁଇ ଭ୍ରାତା ଆଜି କେତେ କଷ୍ଟ ପାଉଛନ୍ତି। ପହଞ୍ଚିଗଲେ ସୂର୍ଯ୍ୟଦେବ ପ୍ରଭୁଙ୍କ ପାଖରେ। ହେ ପ୍ରଭୁ, ଆଜି କିରଣ ଅନେକ ହବ, ଆଜି କଷ୍ଟ ଅନେକ ହବ ପ୍ରଭୁ। ବାଲି ଗୁଡ଼ିକ ଏବେ ଚାରିଗୁଣ ତାତିଯିବ। ପାଦ ପଡ଼ି ପଡୁଛି ରେ।
ହରେ।
ମାତା ହଳ ପାଣିକୁ ଅନେକ କଷ୍ଟ ହଉଛି। ଚାଲିଛନ୍ତି ଦୁଇ ଭ୍ରାତା ଅତି କଷ୍ଟରେ। ଭ୍ରାତା, ମୁଁ ଜମା ଚାଲିପାରିବିନି, ଏଇଠି ବସିବି ମୁଁ। ଜଗାରେ, ଗାମୁଛା ପକେଇ ପକେଇ ଚାଲିଯିବା, ଚାଲ ବାବା। ମୁଁ ଜମା ଯିବିନି, ଏଇଠି ବସିବି, ମୋ ପାଦ ପୋଡି ପଡୁଛି। ଆରେ, ମୋ ପାଦ କଣ ପୋଡୁନି? ଚାଲ ବାବା, ଗାମୁଛା ପକେଇ ପକେଇ ସେ କୋଟିରେ କୋଉଠି ଚାଲିଯିବା। ଚାଲିଛନ୍ତି ଦୁଇ ଭ୍ରାତା ତତଲା ବାଲିରେ ଗାମୁଛା ପକେଇ ପକେଇ ଲକ୍ଷ୍ମୀ ତିଆରି କରିଥିବା କୁଟୀର ନିକଟକୁ।
Krishna Krishna Hare Hare, Hare Rama,
Manoj Kumar Behera ମହୋଦୟ ଆମ ଅନୁଷ୍ଠାନକୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କର ମଙ୍ଗଳ ହଉ, ଏ ଅନୁଷ୍ଠାନ ମଙ୍ଗଳ ହଉ, ଏ ବାରିପଦାର ସମସ୍ତଙ୍କ ଦେହ ଆରୋଗ୍ୟ କରନ୍ତୁ ପ୍ରଭୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଲକ୍ଷ୍ମୀ ପୁରାଣ କରିବା ଲାଗି ମୁଖ୍ୟ କାରଣ ଆଜ୍ଞା, ଜଗନ୍ନାଥଙ୍କର ରଥ ଆଗକୁ ଆସୁଛି। ତେଣୁ ଓଡ଼ିଶାର ପରମ୍ପରା, ଆମ ଓଡ଼ିଶାର ଗର୍ବ ଗୌରବ ବଡ଼ ଠାକୁରଙ୍କ ଉପରେ ଆଧାରିତ କାର୍ଯ୍ୟକ୍ରମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ସମସ୍ତେ କହୁଛୁ ଆଜ୍ଞା। ଯେଉଁଥିପାଇଁ ଲକ୍ଷ୍ମୀ ପୁରାଣ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଗୌର ପ୍ରେମାନନ୍ଦ ଆନନ୍ଦ ସାଗର ଖବର।
Hare Krishna, Hare Krishna, Krishna Krishna.
ଦୁଇ ଭ୍ରାତା ଅନେକ କଷ୍ଟରେ ଚାଲିଛନ୍ତି। ଦେଖୁଛନ୍ତି ଦୁଇ ଜଣ କି ଖାଦ୍ୟ ଥାଳ ଧରି ଚାଲିଛନ୍ତି। ପଚାରୁଛନ୍ତି ହଳ ପାଣି, ଜଗାରେ, ଦେଖିଲୁ ଦୁଇ ଜଣ କି ଖାଦ୍ୟ ଥାଳ ଧରି ଚାଲିଛନ୍ତି ବୋଧେ। ଦେଖ ଦେଖ କଣ ଆଣିଛନ୍ତି କି? ପଚାରୁଛନ୍ତି ଜଗନ୍ନାଥ ଜଗନ୍ନାଥ, ଆଜ୍ଞା, ତମ ହସ୍ତରେ ଖାଦ୍ୟ ଥାଳ ବୋଧେ। ହଁ, କଣ ହେଲା ପଣ୍ଡା ପୁଅ? ଏ ଖାଦ୍ୟ ତୁମେ ପାଇଲ କୋଉଠୁ? ଆଗରେ ଗୋଟେ କୁଟୀର ତିଆରି ହେଇଛି, ସେଇ ଦୀନ ଦରିଦ୍ର ଦୁଃଖୀ ରଖି ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ହେଇଛି। କଥା କଣ କି, ଯଦି ଆଣିଥିବା ଖାଦ୍ୟ ଥାଳରୁ ଆମ ଦୁଇ ଭାଇଙ୍କୁ ଦେଇପାରନ୍ତ, ଆମେ ଦୁଇ ଭ୍ରାତା ଶାନ୍ତିରେ ଖାଇପାରନ୍ତା। ହେଲେ ପଣ୍ଡା ପୁଅ, ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି ବୋଧହୁଏ, ନହେଲେ ବାଟରେ ଘାଟରେ ତମେ ଖାଦ୍ୟ ମାଗି ଖାଆନ୍ତ। ଅବଶ ଅବଶ, ଆଣିଛୁ ଯେତେବେଳେ ଖାଦ୍ୟ ଧର ଖାଇବ। ଏପଟେ ପବନ ଦେବ ପହଞ୍ଚିଗଲେ। ହେଇରେ, ଆମ ଅନ୍ନ ଥାଳ କୁଆଡ଼େ ଗଲା ରେ? ଏଇ ଦିଟା ଲକ୍ଷ୍ମୀ ଛଡ଼ା ରେ, ଏଇ ଲକ୍ଷ୍ମୀ ଛଡ଼ା, ଅଲକ୍ଷଣ ରେ, ଲକ୍ଷ୍ମୀ ଛଡ଼ା। ଅଲକ୍ଷଣ କରି ଗୋଡ଼େଇ ଦେଲେ। ଆରେ, କାହିଁକି ଗୋଡ଼େଇବେ? ସମସ୍ତଙ୍କୁ ଅନ୍ନ ମିଳୁଛି, ଆମକୁ କାହିଁକି ଦେବେନି ସେ? ଜଗନ୍ନାଥ ଜଗନ୍ନାଥଙ୍କ ହାତ ଧରି ଜ୍ୟେଷ୍ଠ ଭ୍ରାତା ନଉଛନ୍ତି ଲକ୍ଷ୍ମୀ ତିଆରି କରିଥିବା କୁଟୀର ନିକଟକୁ। ଜଗାରେ, ପୁରୁଷ ଲୋକ ଗୋଟେ ବି କେହି ଦିଶୁନାହାନ୍ତି। ଏଠି କଣ ଆମ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମିଳିବ? ଦେଖିଲୁ ବାବା, କେହି ଅଛନ୍ତି କି ନା? ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ। କାଳିଆ ସାଆନ୍ତ ସବୁ ଜାଣିଛନ୍ତି ଆଜ୍ଞା। ଡାକୁଛନ୍ତି, ଘରେ କେହି ଅଛ ମା? ମା, ଘରେ କେହି ଅଛ? ମାତା ଲକ୍ଷ୍ମୀ କହୁଛନ୍ତି, ଯାଅ ଦାସୀ, ପଚାରି ବୁଝ କିଏ କାହିଁକି ଡାକୁଛି। ଦାସୀ ଦୁଇ ଜଣ ଯାଇ ପଚାରିଛନ୍ତି। କିଏ ପଣ୍ଡା ପୁଅ, କାହାକୁ ଖୋଜୁଛ କି? କଥା କଣ କି, ଆମେ ଶୁଣିବା ପାଇଁ ପାଇଲୁ ଏଠି ସମସ୍ତଙ୍କ ପାଇଁ କୁଆଡ଼େ ଖାଦ୍ୟ ପାନୀୟ ବ୍ୟବସ୍ଥା ହଉଛି। ଯଦି ଆମ ଦୁଇ ଭାଇଙ୍କ ପାଇଁ କିଛି ଖାଦ୍ୟ ପାନୀୟ ବ୍ୟବସ୍ଥା ହେଇପାରନ୍ତା। ହେଲେ ପଣ୍ଡା ପୁଅ, ତମେ ବ୍ରାହ୍ମଣ ବୋଧେ? ହଁ, ଆମେ ବ୍ରାହ୍ମଣ। ହେଲେ ଏଇଟା ତ ଚଣ୍ଡାଳ ଘର। ତମେ ଚଣ୍ଡାଳ ଘରେ ଭୋଜନ କଲେ ତମ ପଇଠ ମାର ହବନି, ତମ ଜାତି ମାର ହବନି। ଜଗାରେ, ନା ନା ନା, ଚଣ୍ଡାଳ ଘରେ ଭୋଜନ କରିବୁ? ନା ନା ନା, ପଇଠ ମାର ହବ। ତେବେ ଭ୍ରାତା, ଆମେ କରିବୁ କଣ? ଜଗା, ସେମାନଙ୍କୁ କହ ଆମ ପାଇଁ ନୂଆ ହାଣ୍ଡି କୁଟି ଦେବେ, ପନିପରିବା ଜାଳିବେ, କାଷ୍ଠ ଅନ୍ନ ଦେବେ, ଆମେ ଦୁଇ ଭ୍ରାତା ରୋଷେଇ କରି ଖାଇବୁ। ଯାଉଛନ୍ତି ଜଗନ୍ନାଥ ଜଗନ୍ନାଥ ପଚାରିବା ପାଇଁ। କଥା କଣ କି, ଆମେ ବ୍ରାହ୍ମଣ, ତମେ ଚଣ୍ଡାଳ।
ତମ ଘରେ ଭୋଜନ କଲେ ଆମ ପଇତା ମାରା ହବ, ଆମ ଜାତି ମାରା ହବ। ତେବେ କଣ କରିବ ପଣ୍ଡା ପୁଅ ତମେ? ଯଦି ଆମ ପାଇଁ ନୂଆ ହାଣ୍ଡି ଗୋଟି ଦେଇପାରନ୍ତ, ଅନ୍ନ ଜାଳେ ପାଇଁ କାଷ୍ଠ ପନିପରିବା ଦିଅନ୍ତ, ଆମେ ଦୁଇ ଭ୍ରାତା ରୋଷେଇ କରି ଖାଆନ୍ତୁ। ହଉ ହଉ, ଆମେ ପଚାରି ବୁଝୁଛୁ। ଚାଲିଗଲା ଦାସୀ ଦୁଇ ଜଣ ମାତା ଲକ୍ଷ୍ମୀଙ୍କ ପାଖକୁ। କୋହଲ ଦାସୀ, କିଏ ଡାକୁଥିଲା, କୋଉଥିପାଇଁ ଡାକୁଥିଲା? ମା, ପଣ୍ଡା ପୁଅ ଦୁଇ ଜଣ ଦୁଆରେ। ଆରେ କଣ କହୁଛନ୍ତି ସେମାନେ? ତାଙ୍କୁ ଭୋକ ଲାଗିଛି ମା। ଆରେ ଅନ୍ନ ଦଉନା। ନା ମା, ସେମାନେ ମନା କରୁଛନ୍ତି, ସେମାନେ ବ୍ରାହ୍ମଣ, ଆମେ ଚଣ୍ଡାଳ, ଆମ ଘରେ ଭୋଜନ କଲେ ତମ ପଇତା ମାରା ହବ, ତାଙ୍କ ଜାତି ମାରା ହବ। ଓ, ଗର୍ଭଗଞ୍ଜନ ହେଇନି ତାହେଲେ ପ୍ରଭୁଙ୍କର। ତେବେ କଣ ଚାହୁଁଛନ୍ତି ସେମାନେ? ମା, ସେମାନେ ଚାହୁଁଛନ୍ତି ନୂଆ ହାଣ୍ଡି ଗୋଟି, ପନିପରିବା, ଜାଳିବେ କାଷ୍ଠ, ଅନ୍ନ ଦେବେ, ସେ ଦୁଇ ଭ୍ରାତା ରୋଷେଇ କରି ଖାଇବେ। ନେଇଯାଅ ଦାସୀ, ନୂଆ ହାଣ୍ଡି ଗୋଟି, ପନିପରିବା, ଜାଳିବେ କାଷ୍ଠ, ସମସ୍ତ ଦ୍ରବ୍ୟ ଦେଇଦିଅ, ଦୁଇ ଭ୍ରାତା ରୋଷେଇ କରି ଖାଆନ୍ତୁ।
Hare Krishna, Krishna Krishna, Hare Hare, Hare Rama, Hare Rama,
ମା, ଏ ସମସ୍ତ ଦ୍ରବ୍ୟ ଆଣିଛୁ, ନେଇଯା, ଦୁଇ ଭ୍ରାତା ରୋଷେଇ କରି ଖାଆନ୍ତୁ। ଏ ନିଅ ପଣ୍ଡା ପୁଅ, ଏ ନୂଆ ହାଣ୍ଡି ଗୋଟି ଦେଇଛୁ, ପନିପରିବା, ଜାଳେ ପାଇଁ କାଷ୍ଠ, ଅନ୍ନ ଦେଇଛୁ, ରୋଷେଇ କରି ଖାଅ। ଜଗାରେ, ଆଜି ତୁ ରୋଷେଇ କରିବୁ, ଦୁଇ ଭ୍ରାତା ଯେ ପେଟ ଭରି ଖାଇଦବୁ। ଥା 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 ଥା। ଏପଟେ ମାତା କମଳିନୀ ଚିନ୍ତା କଲେ, ନା ନା ନା, ଯଦି ଠାକୁର ଦୁଇ ଜଣ ଆଜି ରୋଷେଇ କରି ଖାଇଦେବେ, ତାହେଲେ ମତେ ତ ଜମା ବଡ଼ ଡାକିବେନି। ନା, ଏଇ କ୍ଷଣି ମୁଁ ଅଗ୍ନିଦେବକୁ ଆହ୍ୱାନ କରିବି। ହେ ଅଗ୍ନିଦେବ, ଆବିର୍ଭାବ ହୁଅ। ପ୍ରଣାମ ମା। କୁହନ୍ତୁ ମା, କି କାର୍ଯ୍ୟ ଲାଗି? ଯା ଅଗ୍ନିଦେବ ଦୁଇ ଭ୍ରାତା ରୋଷେଇ କରିବା ପାଇଁ ଯାଇଛନ୍ତି। ଏମିତି ଲୀଳା ଲଗା ଅଛି ନା ଅଗ୍ନି ସଂଯୋଗ ହବ, ନା ହାଣ୍ଡି ଗରମ ହବ, ନା ପାଣି ତାତିବ, ଖାଲି ଧୂଆଁ ସୃଷ୍ଟି କର। ଯାଉଛି ମା, ଏବେ ଦେଖିବି ଦୁଇ ଭ୍ରାତା ଆଜି କଣ କରୁଛନ୍ତି, କୋଉଠି ଖାଉଛନ୍ତି। ପହଞ୍ଚିଗଲା ଅଗ୍ନିଦେବ। ପ୍ରଭୁ, ଆଜି ଅଗ୍ନି ଜମା ସଂଯୋଗ ହବନି, ଖାଲି ଧୂଆଁ ସୃଷ୍ଟି ହବ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ଅନେକ ସମୟ ଚାଲିଗଲା। ପଚାରୁଛନ୍ତି ଜ୍ୟେଷ୍ଠ ଭ୍ରାତା ହଳପାଣି, ଆରେ ଜଗା, ଆରେ ରୋଷେଇ ସରିଲା ନା ନାହିଁ? ରୋଷେଇ କଣ କରିବି ଭ୍ରାତା, ଅଗ୍ନି ତ ଟିକେ ସଂଯୋଗ ହଉନି, ଖାଲି ଧୂଆଁ ସୃଷ୍ଟି ହଉଛି। ଫୁଟା ଧୂଆଁ ମୁହାଁ, କୋଉଦିନ ମୁହଁ ଧୋଇଛୁ, ଚାଲି ଆସିଲା ରୋଷେଇ କରିବା, ଖାଲି ଖାଇ ଶିଖିଛୁ। ମୁଁ ରୋଷେଇ କରିବି। ଛଡେଇ ନଉଛନ୍ତି ଜଗତନାଥ ଜଗନ୍ନାଥ ହାତରୁ ରୋଷେଇ କରିବା ପାଇଁ ହଳପାଣି। ବସିଗଲେ ଜ୍ୟେଷ୍ଠ ଭ୍ରାତା ରୋଷେଇ କରିବା ପାଇଁ।
Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ଅନେକ ସମୟ ଚାଲିଗଲା, ହଳପାଣି ରାଗିଗଲେ। କଣ ହେଲା, ଏତେ ଚେଷ୍ଟା କରି ଅଗ୍ନି ଟିକେ ସଂଯୋଗ ହବନି, ଭାଙ୍ଗିଦେବି ସବୁ ଆଜି, ଆଜି ସବୁ ଭାଙ୍ଗିଦେବି, ସବୁ ପିଠି ଭାଙ୍ଗିଦେବି ମୁଁ, ହଁ ସବୁ ଭାଙ୍ଗିଦେବି ମୁଁ। ଭ୍ରାତା, ହାଣ୍ଡିଟା ଭାଙ୍ଗିଦେଲି ଯେ, ଆଉ ଏତେ ଚେଷ୍ଟା କରି ଅଗ୍ନି ଟିକେ ସଂଯୋଗ ହବନି, ହାଣ୍ଡି ଭାଙ୍ଗିଦେଲି। ଏବେ କଣ କରିବୁ, କଣ ଖାଇବୁ? ଏପଟେ ଦାସୀ ଦୁଇ ଜଣ ତୈଳ ନେଇ ଚାଲିଛନ୍ତି। ପଣ୍ଡା ପୁଅ, ରୋଷେଇ ସରିଛି?
ଏଇ ତୈଳ ନିଅ, ସ୍ନାନ କରି ଖାଦ୍ୟ ଗ୍ରହଣ କର। ଏଇଠି ପଣ୍ଡା ପୁଅ ରୋଷେଇ ସରିଲ, ହାଣ୍ଡିଟା କିଏ ଭାଙ୍ଗିଦେଲା? ମୁଁ ଭାଙ୍ଗି ଦେଇଛି। ଅନେକ ଚେଷ୍ଟା କଲି, ଅଗ୍ନି ଟିକେ ସଂଯୋଗ ହେଲାନି, ବାଧ୍ୟ ହୋଇ ହାଣ୍ଡି ଭାଙ୍ଗି ଦେଇଛି। ଯାହାକୁ ପଣ୍ଡା ପୁଅ ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି। ଏବେ କଣ କରିବ ତମେ? ଜଗାରେ ତାଙ୍କୁ କହ ଆମ ପାଇଁ ଦିଟା ଖାଦ୍ୟ ପାନୀୟର ବ୍ୟବସ୍ଥା କରିବେ, ତା ନହେଲେ ମରିଯିବୁ ଯେ ଦୁଇ ଭ୍ରାତା। ହେଲେ ଭ୍ରାତା, ଚଣ୍ଡାଳ କରି ଭୋଜନ କଲେ ଆମ ପଇତା ମାରା ହବନି, ଆମ ଜାତି ମାରା ହବନି। ଆରେ ଭୋକରେ ଯୋଉଠି ପେଟ ପୋଡି ଯାଉଛି ଏଠି ଜାତି କଥା କିଏ ପଚାରୁଛି? ଯା ବାବା କହ ଆମ ପାଇଁ ଦିଟା ଖାଦ୍ୟ ପାନୀୟର ବ୍ୟବସ୍ଥା କରିବେ। ଯାଉଛନ୍ତି ଜଗତନାଥ ଜଗନ୍ନାଥ ପଚାରିବା କଥା କଣ କି, ଯଦି ଆମ ଦୁଇ ଭାଇଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଦୁଇ ଭାଇକୁ ଦିଟା ଖାଦ୍ୟ ମିଳିଯାନ୍ତା। ଅନେକ ଭୋକ ଲାଗିଲାଣି ଆମକୁ। ହେ ପଣ୍ଡା ପୁଅ, ତମେ ବ୍ରାହ୍ମଣ ହେଇ ଚଣ୍ଡାଳ ଘରେ ଭୋଜନ କଲେ ତମ ପଇତା ମାରବ, ତମ ଜାତି ମାରବ। ଭୋକରେ ଯୋଉଠି ପେଟ ପଡି ଯାଉଛି ସେଠି ଜାତି କଥା କିଏ ପଚାରୁଛି? ଯାଅ ଆମ ପାଇଁ ଦିଟା ଖାଦ୍ୟପାନର ବ୍ୟବସ୍ଥା କର। ହଉ ଅପେକ୍ଷା କର, ଆମେ ପଚାରି ବୁଝୁଛୁ। ଚାଲିଗଲେ ଦାସୀ ଦୁଇ ଜଣ, ପଚାରୁଛନ୍ତି ମାତା ଲକ୍ଷ୍ମୀ, କୋହଳ ଦାସୀ, ପଣ୍ଡା ପୁଅ ଦୁଇ ଜଣ ସ୍ନାନ ସାରି ଖାଦ୍ୟ ଗ୍ରହଣ କଲେ କି ନା? ଖାଦ୍ୟ ଗ୍ରହଣ କଣ କରିବେ ମା? ହାଣ୍ଡି ତ ଭାଙ୍ଗି ଦେଇଛନ୍ତି ସେମାନେ, ତେବେ କଣ କରିବେ ସେମାନେ? ମା ସିଏ କହୁଛନ୍ତି ଆମ ଘରେ ଭୋଜନ କରିବେ। କଣ କହିଲୁ? ମୋ ପ୍ରଭୁ ମୋ ଘରେ ଭୋଜନ କରିବେ? ମୋ କାଳିଆ ଦଳନ ମୋ ଘରେ ଭୋଜନ କରିବେ? ଯାଅ ଦାସୀ, ମୋ ପ୍ରଭୁକୁ ଅନେକ ଭୋକ ଲାଗିଥିବ, ଅନେକ ଦିନ ହେଲା ଭୋକିଲା ଅଛନ୍ତି ମୋ ପ୍ରଭୁ, ମୋ କାଳିଆ ଦଳନକୁ ଅନେକ କଷ୍ଟ ଦେଇଥିବ। ଯା ନୂଆ ବସ୍ତ୍ର ଦେଇଦେ, କହ ସ୍ନାନ କରି ଆସନ୍ତୁ, ମୋ ରୋଷେଇ କରିବେ ଆଜି ମୋ ପ୍ରଭୁଙ୍କ ପାଇଁ। ପଣ୍ଡା ପୁଅ, ଏଇ ନିଅ ବସ୍ତ୍ର ନିଅ, ସ୍ନାନ ସାରି ଆସ, ଆମେ ଖାଦ୍ୟ ବ୍ୟବସ୍ଥା କରୁଛୁ। ଜଗାରେ ନା ନା, ଏଇଟା ପାଟ ପୀତାମ୍ବର ଭଳି ଲାଗୁଛି, ମୁଁ ଜମା ନେଇପାରିବିନି। ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ଆଜି ପରା ଆପଣ ଟିକେ କର୍ତ୍ତା ସାଜିବେ। ତୋ ମୁଣ୍ଡ କଣ ଖରାପ ହେଇଗଲା? ଚଣ୍ଡାଳ ଘରେ ଦିଟା ଭୋଜନ କରିବେନି, କର୍ତ୍ତା ମୁଁ ହେବି? ଠିକ ଅଛି, ଚାଲନ୍ତୁ ସ୍ନାନ ସାରି ଆସିବା। ଆଜି କର୍ତ୍ତା କିଏ ହଉଛି ବିଚାର କରିବା। ଯାଉଛନ୍ତି ଦୁଇ ଭ୍ରାତା ସ୍ନାନ କରିବା ପାଇଁ। ଏପଟେ ମାତା କମଳିନୀ ବସିଗଲେ ସୁବର୍ଣ୍ଣ ଖଡ଼ିକା ଧରି ରୋଷେଇ କରିବା ପାଇଁ। ଆଖିରୁ ଲୋତକ ଝରୁଛି ମାଙ୍କର। ଅନେକ କଷ୍ଟ ଦେଇଛି ମୋ କାଳିଆ ଦଳନକୁ, ଅନେକ କଷ୍ଟ ପାଇଛନ୍ତି ଦୁଇ ଭ୍ରାତା। ମୋ ଚକା ଆଖିକୁ ଅନେକ କଷ୍ଟ ଦେଇଛି ମୁଁ। କୋମଳ ପାଦରେ ଅନେକ ବାଟ ଚାଲିଲେ ସେ, ଅନେକ ଦିନ ଭୋକ ଉପାସ ରହିଲେ। ସବୁ ଭୁଲ କରିଛି ମୁଁ। ଆଜି ନିଜେ ରୋଷେଇ କରିବି ମୋ ପ୍ରଭୁଙ୍କ ପାଇଁ। ମୋ ପ୍ରଭୁ ଯାହା ଯାହା ଖାଇବା ପାଇଁ ଭଲ ପାଆନ୍ତି, ଆଜି ନିଜ ହସ୍ତରେ ରୋଷେଇ କରିବି ମୁଁ। 56 ପଉଟି ଆଜି ନିଜେ ରୋଷେଇ କରିବି, ନିଜ ହସ୍ତରେ ଆଜି ପରସି ଦେବି ମୋ ଠାକୁରକୁ। ଅନେକ କଷ୍ଟ ପାଇଛନ୍ତି ମୋ କାଳିଆ ଦଳନ। ରୋଷେଇ କରିତେ ବସିଛନ୍ତି ମାତା ସୁବର୍ଣ୍ଣ ଖଡ଼ିକା ଧରି, ଆଖି ଲୋତକ ଝରୁଛି ମାଙ୍କର। ଏପଟେ ଦାସୀ ଦୁଇ ଜଣ ଆସନ ପକାଉଛନ୍ତି, ସ୍ନାନ ସାରି କରିବା ପାଇଁ ଯାଇଛନ୍ତି ଜଗନ୍ନାଥ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ହଳପାଣି।
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna.
ଜଗାରେ ଗୋଟେ ବି କେହି ପୁରୁଷ ଲୋକ ଦିଶୁନାହାନ୍ତି। ମତେ କାହିଁ କେମିତି କେମିତି ଲାଗୁଛି। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆମ ଆଗ ଖାଦ୍ୟ ଗ୍ରହଣ କରିସାରି ତାପରେ ଚିନ୍ତା କରିବୁ। ବସୁଛନ୍ତି ଦୁଇ ଭ୍ରାତା ଆସନରେ। ଏପଟେ ମାତା ଲକ୍ଷ୍ମୀ କହୁଛନ୍ତି, ଚାଲ ଦାସୀ, ପଚାରି ବୁଝିବ ବଡ କିଏ, ଆଗ ତାଙ୍କ ପାଖରେ ଦବ, କାରଣ ଦେଢ଼ଶୁର ମୋର, ଆଗ ତାଙ୍କୁ ଖୁଆଇବ। ଯାଉଛି ଦାସୀ ନେଇ। ପଣ୍ଡା ପୁଅ, ବଡ କି? ତୋ ଆଖି କଣ ଫୁଟି ଯାଇଛି? ତ ଦେଖା ହେଇପାରୁନି? ମୁଁ ବଡ, ଆଗ ମୋ ପାଖରେ ଦିଅ। ରାଗୁଛ କାହିଁକି? ଦୁଇ ଭ୍ରାତା ଏକା ଭଳି ଦେଖାଯାଉଛ। ଅନ୍ୟ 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 ଏକାଗ୍ରାସକେ ଖାଉଛନ୍ତି ହଳପାଣି।
Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare,
ଏପଟେ ମାତା କମଳିନୀ କହୁଛନ୍ତି, ଚାଲ ଦାସୀ, ଜ୍ୟେଷ୍ଠ ଭ୍ରାତାଙ୍କର ଅନ୍ନ ଥାଳି ସରିଯାଇଥିବ, ଆଉ ଗୋଟେ ଥାଳି ତାଙ୍କ ପାଖରେ ଦେଇଦେ।
Rama Rama,
Panda ପୁଅ, ଅନ୍ନ କୁଆଡ଼େ ଗଲା? ଭୋକ ଲାଗିଥିବ, ଏକା ଗ୍ରାସକେ ଖାଇ ଦେଇଛି। ଯାହାକୁ ପଣ୍ଡା ପୁଅ, ତମକୁ ଲକ୍ଷ୍ମୀ ଛାଡ଼ିଛନ୍ତି। ହଉ ନିଅ ନିଅ, ଆଉ ଗୋଟେ ଥାଳ ଖାଅ।
Krishna Krishna, Hare Hare,
ନେଇଯାଅ ଦାସୀ, ମୋ ପ୍ରଭୁ ଅନେକ ଦିନ ହେଲା ଭୋକ ଅଛନ୍ତି, ଅନେକ ଦିନ ହେଲା କିଛି ଖାଇନାହାନ୍ତି। ମୋ ପ୍ରଭୁ ଅନେକ କଷ୍ଟ ପାଉଥିବେ ସେ। ନେଇଯା, ଏ ଖାଦ୍ୟ ଥାଳି ଦେଇଦେ ମୋ ପ୍ରଭୁଙ୍କ ପାଖରେ।
Hare Krishna, Hare Krishna,
ମା ମାନେ ନାଟ୍ୟ ରୂପାନ୍ତର ହେଲେ ବି ଆଜ୍ଞା ଜଗତନାଥ ଜଗନ୍ନାଥ ହଳପାଣି ଭୋଜନ କଲେ, ଆପଣ ହରିବୋଲ ଟିକେ ଦେଇପାରିଲେନି ମା ମାନେ। ଗୌର ପ୍ରେମାନନ୍ଦେ ଆନନ୍ଦ ସାଗର ଏକେବାରେ। ହଳପାଣି କହୁଛନ୍ତି, ଜଗାରେ, ଏଇଠି ଆମ ମା ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଏଇଠି ଅଛନ୍ତି। ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀ ଆସିବେ କୋଉଠୁ? ଆମେ ତ ତାଙ୍କୁ ଘୋଡେଇ ଦେଇଛୁ। ନା ରେ ବାବା, ଏଇଟା ଆମ ମା ଲକ୍ଷ୍ମୀର ହାତ ରନ୍ଧା, ଲକ୍ଷ୍ମୀ ଏଇଠି ଅଛନ୍ତି। ଲକ୍ଷ୍ମୀ ଆସିବେ କୋଉଠୁ ଭ୍ରାତା? ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ନା ରେ ବାବା, ଏତେ ଦିନ ତା ରନ୍ଧା ମୁଁ ଖାଇଛି, ମୁଁ ଜାଣିପାରିବିନି ଲକ୍ଷ୍ମୀର ହାତ ରନ୍ଧା କି? ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀ ଆସିବେ କୋଉଠୁ? ଆପଣ ଖାଦ୍ୟ ଗ୍ରହଣ କରନ୍ତୁ, ଆମେ ତ ତାଙ୍କୁ ଘଉଡ଼ି ଦେଲୁ। ଏପଟେ ମାତା ଲକ୍ଷ୍ମୀ କହୁଛନ୍ତି, ଯାଅ ଦାସୀ, ମୋ ପ୍ରଭୁଙ୍କ ପାଖରେ ପୋଡ ପିଠା ଦେଇଦିଅ। ଭୋଜନ ପରେ ମୋ ପ୍ରଭୁ ପୋଡ ପିଠା ଖାଇବା ପାଇଁ ଭଲ ପାଆନ୍ତି। ନେଇଯା, ପୋଡ ପିଠା ମୋ ପ୍ରଭୁଙ୍କ ପାଖରେ ଦେଇଦେ।
Krishna Krishna, Hare Hare,
ଦାସୀ ଦେଇ ଦଉଛି ପୋଡ ପିଠା। ହଳପାଣି କହୁଛନ୍ତି, ଜଗାରେ, ଏଇଟା ମୋ ମା ଲକ୍ଷ୍ମୀ ଅଛନ୍ତି। ତା ନହେଲେ ଦୁଇ ଭ୍ରାତା ଭୋଜନ ପରେ ପୋଡ ପିଠା ଖାଉ ବୋଲି କେବଳ ଲକ୍ଷ୍ମୀ ଜାଣିଛନ୍ତି। ଯା ବାବା, ଖାଦ୍ୟ ଗ୍ରହଣ କରିସାରି ଲକ୍ଷ୍ମୀର ହାତ ଧରି ନେଇଆ, କହିବୁ ଆଜିଠୁ ବଡ଼ଦେଉଳ ଜାତି ପ୍ରଥା ରହିବନି। ଲକ୍ଷ୍ମୀ ଚଣ୍ଡାଳ ଘରେ ପୂଜା ପାଇଲେ ବି, ଶୂଦ୍ରଙ୍କ ଘରକୁ ପଶିଲେ ବି, ସ୍ନାନ ନ କରି ଦେଉଳକୁ ପ୍ରବେଶ କରିକି ଆମ ପାଇଁ ମଣୋହି ତିଆରି କଲେ ବି କିଛି ବାରଣ ନାହିଁ। ଯା, ଖାଦ୍ୟ ଶେଷ କରି ଲକ୍ଷ୍ମୀର ହାତ ଧରି ନେଇ ଆ ବାବା। ଜଗନ୍ନାଥ ଜଗନ୍ନାଥ ଖାଦ୍ୟ ସାରି ଯାଉଛନ୍ତି ଭିତରକୁ।
Hare Krishna, Hare Krishna, Krishna Krishna, Hare.
ଚଣ୍ଡାଳ ଘରେ ଭୋଜନ କରିଲ, ତମ ଗର୍ବ ରହିଲା। ଥାଉ ଲକ୍ଷ୍ମୀ, ଅନେକ କଷ୍ଟ ପାଇଲୁଣି, ଆଉ ଗଞ୍ଜଣା ଦିଅ ନା, ମୋର ଭୁଲ ହେଇଯାଇଛି। ନା ପ୍ରଭୁ, ଭୁଲ ମୁଁ କରିଛି। ଏ କାଳିଆ ଦଳର ଅନେକ କଷ୍ଟ ପାଇଛନ୍ତି ପ୍ରଭୁ, ମୋ ପାଇଁ ଅନେକ କଷ୍ଟ ଦେଇଛି ମୋ ଠାକୁରଙ୍କୁ, ମୁଁ ଅନେକ କଷ୍ଟ ପାଇଛନ୍ତି ମୋ ପାଇଁ। ବସନ୍ତୁ ପ୍ରଭୁ, ନିଜ ହସ୍ତରେ ଆଜି ପାଦ ଧୋଇଦେବି ମୋ ପ୍ରଭୁଙ୍କର। ବସନ୍ତୁ। ଥାଉ ଲକ୍ଷ୍ମୀ, ଆସ ଆସ ଲକ୍ଷ୍ମୀ, କୁଆଡ଼େ ଯିବି? ବଡ଼ଦେଉଳକୁ ଚାଲ। ହେଲେ ମୁଁ ପରା ଚଣ୍ଡାଳ, ମୋର ଜାତି ନାହିଁ, ମୋ ଜାତିର। ଥାଉ ଲକ୍ଷ୍ମୀ, ଆଜିଠୁ ମୁଁ କଥା ଦଉଛି, ବଡ଼ଦେଉଳରେ ଆଜିଠୁ ଜାତି ପ୍ରଥା ରହିବନି। ତମେ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଗୁରୁବାରରେ ସମସ୍ତ ଘରକୁ ଯାଅ ପୂଜା ହବା ପାଇଁ। ଚଣ୍ଡାଳଠୁ ଆରମ୍ଭ କରି ସମସ୍ତ ଜାତି ଘରେ ପ୍ରସ। ପ୍ରତ୍ୟେକ ବର୍ଷ ସୁଦଶା ବ୍ରତରେ ତମେ ସମସ୍ତ ଘରକୁ ଯାଅ ପୂଜା ହବା ପାଇଁ। ସ୍ନାନ କରି ନ କରି ଦେଉଳକୁ ପ୍ରବେଶ କର, ଆମ ପାଇଁ ମଣୋହି ତିଆରି କର, କିଛି ବାରଣ ନାହିଁ। ଆଜିଠୁ ବଡ଼ଦେଉଳ ଜାତି ପ୍ରଥା ରହିବନି। ଆଜିଠୁ ବଡ଼ଦେଉଳରେ ମହାପ୍ରସାଦକୁ ବ୍ରାହ୍ମଣଠୁ ଶୂଦ୍ର ଯାଏ ବାଣ୍ଟ କରି ଖାଇବେ। ଆଜିଠୁ ତମ ପାଇଁ ବଡ଼ଦେଉଳ ଜାତି ପ୍ରଥା ରହିବନି। ହଳପାଣି କହୁଛନ୍ତି, ଚାଲ ବୋହୁମା, ମୋର ଭୁଲ ହେଇଛି, ମୁଁ କଥା ଦଉଛି, ଆଜିଠୁ ବଡ଼ଦେଉଳ ଜାତି ପ୍ରଥା ରହିବନି। ତମେ ଚଣ୍ଡାଳ ଘରେ ପୂଜା ପାଇଲେ ବି, ଶୂଦ୍ରଙ୍କ ଘରକୁ ଗଲେ ବି, ସ୍ନାନ ନ କରି ଦେଉଳକୁ ପ୍ରବେଶ କଲେ ବି କିଛି ବାରଣ ନାହିଁ। ଚାଲ ବୋହୁମା। ଆଗରେ ଚାଲିଛନ୍ତି ହଳପାଣି, ପଛରେ ଚାଲିଛନ୍ତି ଜଗନ୍ନାଥ। ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ହାତ ଧରି। ବଳ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଜୀଉ କି, ମାତା ଲକ୍ଷ୍ମୀ କି। ଶ୍ରୋତା ବନ୍ଧୁ, ଏଇଟା ଥିଲା ଓଡ଼ିଶାର ଗର୍ବ ଗୌରବ ଜଗନ୍ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ କିଞ୍ଚିତ ମାତ୍ରାରେ ପରିବେଷଣ କଲୁ ଆପଣମାନଙ୍କ ସମ୍ମୁଖରେ। ଏବେ ଆଜ୍ଞା ଦ୍ୱାପର ଯୁଗ ଯିବା, କୃଷ୍ଣଙ୍କ ଜନ୍ମ ଉପସ୍ଥାପନ କରାଯିବ ଆପଣମାନଙ୍କର ମଞ୍ଚରେ।